ପୁଣି ଯୌତୁକ ଜୁଇରେ ଜଳିଲା ଆଉ ଏକ ନବବଧୂ। ବର୍ଷେ 8 ଦିନରେ ଉଜୁଡ଼ିଗଲା ସଂସାର। ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ସାଜିଲେ ଯୌତୁକ ଖିଆ ରାକ୍ଷସ। ବୋହୂକୁ ଅତି କଲବଲ କରି ତଣ୍ଟି ଚିପି ମାରିଦେଲେ। ତଣ୍ଟି ଚିପିଲେ, ଫାଶୀ ଦେଇ ଆତ୍ମହତ୍ୟା ହୋଇଥିବାର ରୂପ ଦେଲେ। ବୋହୂ ପାଇଁ ଜିଅନ୍ତା ଯମ ସାଜିଲେ ଶାଶୁଘର ଲୋକେ। ଶାଶୁଘର ନୁହେଁ, ଇଏ ଯମପୁର। କିନ୍ତୁ ନୂଆ କରି ନବବଧୂଟି ପାଦ ଦେଇଥିବା ଶାଶୁଘରକୁ ସ୍ୱର୍ଗପୁର ଭାବିଥିଲା। ସ୍ୱାମୀକୁ ଦେବତା, ଶାଶୁ ଶ୍ୱଶୁରଙ୍କୁ ବାପା ମା ଭାବିଥିଲା। ହେଲେ ସମସ୍ତେ କେବଳ ଯୌତୁକ ଜ୍ୱଳାରେ ଜଳୁଥିଲେ ଆଉ ନବବଧୂକୁ ଜିଅନ୍ତା ଜାଳୁଥିଲେ। କେତେ ସ୍ୱପ୍ନ, କେତେ ଆଶା ନେଇ ହାତରୁ ୨ ହାତ ହୋଇଥିଲେ। କେତେ ସ୍ୱପ୍ନ ନେଇ ଘର ସଂସାର କରିବେ ବୋଲି ମଧ୍ୟ ଭାବିଥିଲେ। ବାହା ହେବା ପରେ ସ୍ୱାମୀକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ। ଶାଶୁ ଶ୍ୱଶୁରଙ୍କୁ ବାପା ମାର ସମ୍ମାନ ମଧ୍ୟ ଦେଉଥିଲେ। ତାଙ୍କର ସବୁ ଯତ୍ନ କରୁଥିଲେ। ଆଉ ତା ବଦଳରେ ତାଙ୍କୁ ମିଳିଲା ମୃତ୍ୟୁର ଉପହାର। କିଛି ଦିନର ବ୍ୟବଧାନ ପରେ ପୁଣି ହଇଚଇ ସୃଷ୍ଟି କରିଛି ନବବଧୂ ହତ୍ୟା କାହାଣୀ। ଝିଅ ଫୋନ କରି କହିଲା, ବାପା, ମୁଁ ମୀନାକ୍ଷୀ କହୁଛି, ୫ ଲକ୍ଷ ଟଙ୍କା ଦିଅ, ନହେଲେ ମତେ ଏଠୁ ଆସି ଶୀଘ୍ର ନେଇଯାଅ। ୫ ଲକ୍ଷ ନଦେଲେ ଶାଶୁ ଘର ଲୋକେ ମତେ ଜୀବନରୁ ମାରିଦେବେ। ୩ ଦିନ ହେବ ମୁଁ କିଛି ଖାଇନି। ମତେ ମୋ ଶାଶୁ ଘର ଲୋକେ ଖାଇବା ପାଇଁ ଦେଉନାହାନ୍ତି। ତୁମେ ଶୀଘ୍ର ୫ ଲକ୍ଷ ନେଇକି ଆସ। ଓଡ଼ିଶା ବାହାରେ ଦେଢ଼ଶୁର ରହୁଥିଲେ, ଏବେ ଘରକୁ ଫେରିଛନ୍ତି। ଦେଢ଼ଶୁର ଓ ଶାଶୁ ମତେ ମାରିବା ପାଇଁ ପ୍ଲାନ୍ କରୁଛନ୍ତି। ଶେଷରେ ମୋ ସ୍ୱାମୀ ବି ସେମାନଙ୍କ ସହ ମିଶିଗଲେ। ଶୀଘ୍ର ୫ ଲକ୍ଷ ଟଙ୍କା ନେଇକି ଆସ, ନହେଲେ ମୁଁ ଆଉ ବଞ୍ଚିବିନି, ମତେ ମାରିଦେବେ। ବାପା କହୁଥାନ୍ତି, ଝିଅ, ତୁ ଆଉ କିଛି ଦିନ ରହିଯା, ମୁଁ ୫ ଲକ୍ଷ ଟଙ୍କା ଯୋଗାଡ଼ କରୁଛି। ଆଉ କିଛିଟା ଦିନ ଅପେକ୍ଷା କର, ମୁଁ ନିଶ୍ଚିତ ତୋ ପାଖରେ ଯାଇ ପହଞ୍ଚିବି। ଏମିତି କିଛି ଥିଲା ବାପା ଆଉ ଝିଅର କଥାବାର୍ତ୍ତା।
ଜୁଇଁ ଫୋନ୍ କରିକି କହିଲା, ତମ ଝିଅ ଫାଶୀ ଟାଙ୍ଗି ଦେଇଛି, ଆମେ କବାଟ ଭାଙ୍ଗିକି ବାହାର କଲୁ, ଆସ। ଝିଅ ମୋର ଘଣ୍ଟେ ଗୋଟେ ଆଡ଼େ ସମୟର 1:15 ଆଡ଼େ ଝିଅ ମୋ ସାଙ୍ଗରେ କଥା ହେଇଛି, ବାପା ମୋତେ ଆସିକି ନେଇଯାଅ। ଯୌତୁକ ପାଇଁ ୨୦ ଲକ୍ଷ ଟଙ୍କା ମାଗିଥିଲେ ତାଙ୍କର, ମୁଁ ଦେଇପାରିନଥିଲି, 15 ଦେଇଥିଲି, ୫ ଲକ୍ଷ ବାକି ଥିଲା। କହିଲେ ପଇସା ଘିନିକି ଆସ, ସେମାନେ ମୋତେ ପଇସା ମାଗି ୨-୩ ଦିନ ହେଲା ଖାଇତେ ଦେଉନାହାନ୍ତି, ପିଟୁଛନ୍ତି, ମାରୁଛନ୍ତି, ଆଉ ତମେ ପଇସା ନେଇକି ଆସ। ଏଇ କଥା ଝିଅ ମୋର ଗୋଟେ ବେଳେ ଫୋନ୍ କରିଛି। ତାପରେ ମୁଁ ମୋ ବାବୁଙ୍କୁ କହିଲି, ହଉ ଝିଅ, ମୁଁ ତ ପଇସା ପତ୍ର ନେଇକି ୪ଟା ବେଳକୁ ଯିମି, ମୋ ମାଲିକଙ୍କଠୁ ପଇସା ନେଇକି ମୋ ମାଲିକଙ୍କୁ ନେଇକି ଯିମି, ଯାଇକି ପଇସା ପତ୍ର ଦେଇକି ତାଙ୍କ ଘରେ କଥା ହେଇକି ଆସିମି। ତାପରେ ଆଉ ମୋ ଝିଅ ତାର ଫୋନ୍ କରିକି ନା ଜୁଇଁ ଫୋନ୍ କରିକି କହିଲା, ୨ଟା ଆଡ଼େ ହେବ କି 1:45 ଭିତରେ କହିଲା, ତମ ଝିଅ ଫାଶୀ ନଗି ଦେଇଛି, ଆଉ ଆମେ କବାଟ ଭାଙ୍ଗିକି କାଢ଼ିଛେ, ଆସ।
ବାସ୍, ଏହାର କିଛି ସମୟ ପରେ ଜ୍ୱାଇଁ ଫୋନ କଲେ ଆଉ କହିଲେ, ବାପା ଶୀଘ୍ର ଆସ, ତମ ଝିଅ କବାଟ ଦେଇ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛି, ଆମେ କବାଟ ଭାଙ୍ଗି ବାହାର କଲୁ। ଏ କଥା ଶୁଣି ଝିଅର ବାପା ଭଉଣୀ ସମ୍ପର୍କୀୟ ଯାଇ ଝିଅର ଶାଶୁ ଘରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ଝିଅ ଆଉ ନଥିଲା ଆଜ୍ଞା, ଶବ ହୋଇ ବିଛଣା ଉପରେ ଶୋଇଯାଇଥିଲା। ଝିଅକୁ ଏମିତି ଅବସ୍ଥାରେ ଦେଖି କାନ୍ଦି କାନ୍ଦି ବାପା ଭୂଇଁରେ
ମୋ ଝିଅଟାକୁ ତା ଶାଶୁ ଘର ଲୋକ ମାରିଦେଲେ। କେମିତି ତକିଆ ଏକା ଚିପି ଚୁପାକି ମାରି ଦେଇଛନ୍ତି। ଝିଅ ମୋର ମୂର୍ତ୍ତି ପକେଇଛି, ତା ହାତରେ ଦାଗ ଅଛି, ଶଙ୍ଖା ଏକା ଭାଙ୍ଗିକି ପଡ଼ିଛି, ଶାଢ଼ୀରେ ରକ୍ତ ଲାଗିଛି। ତାକୁ ମାରି ଦିଆଯାଇଛି। ମୋ ଝିଅ କେବେ ବି ଫାଶୀ ଦେଇନି, ତାକୁ ମାରି ଦିଆଯାଇଛି। ତା ଶାଶୁ ତା ଦେଢ଼ଶୁର ଗୋଟେ ବାହାର ରୁହେ, ଏଇ 3 ଦିନ ହେଲା ଆଇଛି। ତା ଦେଢ଼ଶୁର 3 ଦିନ ହେଲା ଆଇଛି। ତେଣୁ ସେଇ ତା ଦେଢ଼ଶୁର ମୋତେ ବାରମ୍ବାର କୁହେ, ତମକୁ ଆମେ ଆଇନ ଦେଖେଇବନି, ତମକୁ ଆମେ ଆଇନ ଓକିଲ କୋର୍ଟ କଚେରୀ ଦେଖେଇବନି, ଆମେ ବହୁତ ଦେଖିଛେ, ବହୁତ ଜାଣିଛେ, ଏଇଭଳି ସିଏ ମୋତେ କହିଛି।
ମୋ ଭଉଣୀ ବହୁତ ଥର ଫୋନ କରି କହିଛି ଯେ ଦିଦି, ୟାଙ୍କ ଘର ପିଟୁଛନ୍ତି, ଅଧିକାଂଶ ଦିନ ତା ଶାଶୁ ଖୁସୁଣି ଛାଟିଦବ, ଏ ଜିନିଷ ଛାଟିଦବ, ତାକୁ କାମ କରତେ ଦବନି, ପୂଜା କରତେ ଦବନି, କହ ତୁ ନକିମି ଛାଡ଼ି ଏ ଘରକୁ ଆସିଛୁ, ତୁ ଆସିଲା ଦିନଠୁ ଆମ ଘର ନକିମି ଛାଡ଼ିଛି, ଏଇଭଳିଆ ବିଭିନ୍ନ କଥା କହିକି ତାକୁ ଆଜି 3 ଦିନ ହେଲାନି ତାକୁ ଖାଇତେ ଦେଇନାହାନ୍ତି। ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର, ତାଙ୍କ ଦେଢ଼ଶୁର, ତାଙ୍କ ଦେଉର, ତାଙ୍କ ଯା, ସମସ୍ତେ ପରିବାର ସାରା ମିଶିକି, ତାଙ୍କ ସ୍ୱାମୀ ବି।
ଝିଅର ମୃତ୍ୟୁକୁ ନିଜ ଆଖିରେ ଦେଖିଲେ, ଯେଉଁ ହାତରେ ଝିଅକୁ ବଡ଼ କରିଥିଲେ ତାର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ଝିଅ ଆଉ ତାଙ୍କ ପାଖରେ ନାହିଁ ବୋଲି। ଆଜି ବି ଯୌତୁକ ପାଇଁ ବଳି ପଡୁଛନ୍ତି ନବବଧୂମାନେ। ହେଲେ ଏସବୁ ଆଉ କେତେ ଦିନ? ଯୌତୁକ ରୂପୀ ରାକ୍ଷସମାନଙ୍କୁ ଆମର ଏତିକି ଅନୁରୋଧ, ଥରେ ଭାବନ୍ତୁ ସେଇ ବାପା କଥା, ଯିଏ ନିଜ ଝିଅର ମୃତ୍ୟୁକୁ ନିଜ ଆଖିରେ ଦେଖୁଥିବେ, ବଞ୍ଚି ଥାଉ ଥାଉ ମରିଯାଉଥିବେ। ଆଜ୍ଞା, ଯୌତୁକ ପାଇଁ କେତେ ଆଉ ମୁଣ୍ଡ ଗଡ଼ିବା ପରେ ଏ ପ୍ରଥା ଲୋପ ପାଇବ, ତାକୁ ହିଁ ଅପେକ୍ଷା। Bureau report, A1 Odia.